ଦର୍ଶକ ବନ୍ଧୁ, କାଶ୍ମୀରକୁ ନେଇ ଫ୍ରାନ୍ସରେ ଏମିତି ଏକ ରୋଚକ ଖବର ସାମ୍ନାକୁ ଆସିଛି, ଯାହା ସମ୍ଭବତଃ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଯାଉଛି। ଫ୍ରାନ୍ସର ଏକ ପ୍ରମୁଖ ଗଣମାଧ୍ୟମ ବା ଏମିତି କୁହାଯାଉ ଖବରକାଗଜ ଲେ ଫିଗାରୋ, ଏଥିରେ କାଶ୍ମୀରର ଭୂୟସୀ ପ୍ରଶଂସା କରାଯାଇଛି ଏବଂ କୁହାଯାଇଛି କି ଯେକୌଣସି ପର୍ଯ୍ୟଟକ କାଶ୍ମୀରକୁ ଥରେ ବୁଲି ଆସିବା ଉଚିତ। ଆପଣମାନଙ୍କର କେତେଦିନ ମନେ ଥିବ କି ଏକ ପୁସ୍ତକ ଉନ୍ମୋଚନ ଉତ୍ସବରେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ରାମ, ଲକ୍ଷ୍ମଣ ଏବଂ ହନୁମାନଙ୍କର ଉପସ୍ଥାପନ କରିଥିଲେ। ଏ ସମ୍ବନ୍ଧରେ ଆମେ ଡିଟିଭି ଓଡ଼ିଆରେ ଆପଣମାନଙ୍କୁ ଖବର ଦେଇଥିଲୁ। ରାମଙ୍କ ପାଇଁ ଲକ୍ଷ୍ମଣଙ୍କର ଭୂମିକା ଯାହା ଥିଲା, ସମ୍ଭବତଃ ଆଜିର ଆଧୁନିକ ଯୁଗରେ ଭାରତ ପାଇଁ ଆପାତତଃ ଫ୍ରାନ୍ସର ଭୂମିକା ମଧ୍ୟ ସେଇଭଳି ଭାବରେ ଏକ ବୟାନ ଦିଆଯାଇଥିଲା। ଯଦି ଆମେ ୟୁରୋପୀୟ ରାଷ୍ଟ୍ର ଦେଖିବା, ଏକମାତ୍ର ଫ୍ରାନ୍ସ ଯିଏ ଭାରତ ସହ ଏକ ଅତୁଟ ବନ୍ଧନ ସୃଷ୍ଟି କରିବାରେ ସଫଳ ହୋଇଛି ଏବଂ ଏହାକୁ ଏଯାବତ୍ ଚଳମାନ ରଖିଛି। ଭାରତର କୌଣସି ଆଭ୍ୟନ୍ତରୀଣ ପରିସ୍ଥିତି, ରାଜନୈତିକ ପରିସ୍ଥିତି, ଅର୍ଥନୈତିକ ପରିସ୍ଥିତି ଆଦି ଇତ୍ୟାଦି ବିଷୟରେ କେବେ ହେଲେ ଫ୍ରାନ୍ସ ତରଫରୁ କୌଣସି ବୟାନବାଜି ଦିଆଯାଇ ନାହିଁ। ଅସ୍ତ୍ରଶସ୍ତ୍ର ଚୁକ୍ତି କୁହାଯାଉ, ବ୍ୟାପାରିକ ଚୁକ୍ତି କୁହାଯାଉ, ଏପରିକି ଆଧୁନିକ ଅସ୍ତ୍ରଶସ୍ତ୍ର ବା ସବମାରାଇନ୍ ନିର୍ମାଣ ପର୍ଯ୍ୟନ୍ତ ଭାରତକୁ ଫ୍ରାନ୍ସର ସହଯୋଗ ଏଯାବତ୍ ଦେଖିବାକୁ ମିଳିଛି। ଏବଂ ଏଭଳି କ୍ଷେତ୍ରରେ ଏକ କାଶ୍ମୀର ଅଞ୍ଚଳ, ଯାହାକୁ ନେଇ ବହୁ ଦେଶରେ ବହୁ ପ୍ରକାରର ଘଟଣା ବା ବୟାନ ମାଧ୍ୟମରେ ପ୍ରସଙ୍ଗକୁ ଉତ୍ଥାପନ କରାଯାଏ, ଏବେ ଏହିଭଳି ଏକ ପ୍ରସଙ୍ଗର କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଫ୍ରାନ୍ସର ଏକ ପ୍ରମୁଖ ଗଣମାଧ୍ୟମ ଲେ ଫିଗାରୋରେ କାଶ୍ମୀରର ଏକ ପର୍ଯ୍ୟଟନ ମାନଙ୍କ ପାଇଁ ଭୂସ୍ୱର୍ଗ ଭଳି ଉଲ୍ଲେଖ କରାଥିବା ସମ୍ଭବତଃ ଭାରତ ପାଇଁ ତ ନିଶ୍ଚିତ ମାତ୍ରାରେ ଭଲ, କିନ୍ତୁ ଏହା ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ପାଇଁ ଏକ ଭଲ ଉଦାହରଣ ସୃଷ୍ଟି କରାଯାଇଛି। ଆମେରିକା ସହ ମଧ୍ୟ ଭାରତର ସମ୍ପର୍କ ରହିଛି। ଆମେରିକାର ଯେଉଁ ଗଣମାଧ୍ୟମ ଗୁଡ଼ିକ ରହିଛି, ଏହି ଗଣମାଧ୍ୟମ ଗୁଡ଼ିକୁ ବିଶ୍ୱର ଅନ୍ୟ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ଅନେଇ ରହିଥାନ୍ତି। କିନ୍ତୁ ଏତେ ଭଲ ସମ୍ପର୍କ ଥିବା ସତ୍ତ୍ୱେ ଆମେରିକା ଗଣମାଧ୍ୟମ ସମ୍ଭବତଃ କେବେ କାଶ୍ମୀର ପ୍ରସଙ୍ଗରେ ଏଭଳି ଉଲ୍ଲେଖ କରିବା ପ୍ରାୟ ଦେଖାଯାଏ ନାହିଁ। ଏହାର ଯଦି ଉଦାହରଣ ଦେଖିବା, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ଥିଲେ, ସେତେବେଳେ ତାଙ୍କର ଏକ ବୟାନ ବ୍ୟାପକ ମାତ୍ରାରେ ଚର୍ଚ୍ଚାକୁ ଆସିଥିଲା। ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ସମଗ୍ର ବିଶ୍ୱରେ କାଶ୍ମୀର ଏକ ସ୍ୱର୍ଗ ଭଳି ଅତି ସୁନ୍ଦର ସ୍ଥାନ, କିନ୍ତୁ ବର୍ତ୍ତମାନ ଏଥିରେ କେବଳ ବମ୍ ଦେଖିବାକୁ ମିଳୁଛି। ଯଦି ଆମେରିକାର ରାଷ୍ଟ୍ରପତି ଏହି ବୟାନ ଦେଉଛନ୍ତି, ସମ୍ଭବତଃ ତାଙ୍କୁ ମଧ୍ୟ କେହି ଏ ତଥ୍ୟ ଯୋଗାଇଥିବ। ସେମାନେ କିଏ ଯିଏ ଆମେରିକା ରାଷ୍ଟ୍ରପତିକୁ ଏଭଳି ତଥ୍ୟ ଯୋଗାଉଛନ୍ତି? ଆମେରିକାର ଗଣମାଧ୍ୟମ କାଶ୍ମୀରକୁ ନେଇ ଏଭଳି କାହିଁକି ଚିନ୍ତା କରୁଛି ଆଦି ଇତ୍ୟାଦି ପ୍ରସଙ୍ଗ ସେତେବେଳେ ଉତ୍ଥାପନ ହୋଇଥିଲେ ମଧ୍ୟ ଆମେରିକା ଗଣମାଧ୍ୟମ ତରଫରୁ କାଶ୍ମୀର ପ୍ରସଙ୍ଗକୁ ଏକ ସୁନ୍ଦର ଭାବରେ ବୟାନ କରାଯିବା ସମ୍ଭବତଃ ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଏଭଳି କ୍ଷେତ୍ରରେ କାଶ୍ମୀରକୁ ପ୍ରଶଂସା କରିବା ଫ୍ରାନ୍ସର ଗଣମାଧ୍ୟମରେ ନିଶ୍ଚିତ ମାତ୍ରାରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ପାଇଁ ଏକ ଉଦାହରଣ ବୋଲି କୁହାଯାଇପାରିବ। ପ୍ରକୃତରେ ଯଦି ଆମେ ଦେଖିବା, ତାହେଲେ କାଶ୍ମୀରର ପଶ୍ମିନା ସଲ୍ ଆଜି ବି ଫ୍ରାନ୍ସର ଯଦି କୌଣସି ପ୍ରକାରର ପ୍ରଦର୍ଶନୀ ହୁଏ, ତାହେଲେ ଏଥିରେ ସ୍ଥାନ ପାଇଥାଏ। ଫ୍ରାନ୍ସରେ ବହୁ ପ୍ରତିଷ୍ଠିତ ହେଲା କାଶ୍ମୀରର ପଶ୍ମିନା ସଲ୍। ଏବର ନୁହଁ, 1700 ଶତାବ୍ଦୀରୁ ମଧ୍ୟ ଜସମିନା ନାମକ ଜଣେ ମହାରାଣୀ, ସେ ପଶ୍ମିନା ସଲ୍କୁ ଅତ୍ୟନ୍ତ ପସନ୍ଦ କରୁଥିବାରୁ ସମ୍ଭବତଃ ଏହି ପଶ୍ମିନା ସଲ୍ର ଚାହିଦା 1700 ଶତାବ୍ଦୀରୁ ବି ଫ୍ରାନ୍ସରେ ଚିର ପରିଚିତ। ଯେଉଁ ମହାରାଣୀ କଥା କହୁଥିଲି ଜସ୍ମିନା, ସେ ହେଉଛନ୍ତି ନେପୋଲିୟନଙ୍କ ପତ୍ନୀ ଏବଂ ସେତେବେଳୁ କାଶ୍ମୀର ସହ ପ୍ରାୟ ପ୍ରାୟ ଫ୍ରାନ୍ସର ସମ୍ପର୍କ ରହିଥିବା ମଧ୍ୟ ଆଜିର ଯେଉଁ ପ୍ରଦର୍ଶନୀରେ ବି ପଶ୍ମିନା ସଲ୍କୁ ଦେଖିଲେ ବୁଝା ପଡ଼େ। ଏବେ ରୀତିମତ ଭାବରେ ଯଦି କାଶ୍ମୀର କଥା କୁହାଯାଏ, କାଶ୍ମୀରର ରାଜ୍ୟପାଳ ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି କି ବର୍ତ୍ତମାନ ଯଦି କାଶ୍ମୀରରେ ବିଦେଶୀ ପର୍ଯ୍ୟଟକଙ୍କ କଥା କୁହାଯାଏ, ତାହେଲେ ଏହା ପ୍ରାୟ 350 ଗୁଣା ବୃଦ୍ଧି ପାଇଛି। କେବେଠାରୁ ପାଇଛି? ଯେବେଠାରୁ କାଶ୍ମୀରରେ ଜି-20ର ଏକ ବୈଠକ ହୋଇଥିଲା। ଏହା ପରେ ପରେ ଏଠାକୁ ରୀତିମତ ବିଦେଶୀଙ୍କ ସଂଖ୍ୟା ପର୍ଯ୍ୟଟନ କରିବାରେ ବା ପର୍ଯ୍ୟଟକ ଭୂମିକାରେ ପ୍ରାୟ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହା 500ରୁ 600 ଶତକଡ଼ା ମଧ୍ୟ ଆଗକୁ ହେବାର ସମ୍ଭାବନା ରହିଛି। ଏବଂ କାଶ୍ମୀର ଏମିତି ଏକ ଶବ୍ଦ ଯାହା ସାରା ବିଶ୍ୱରେ ପରିଚିତ ଏବଂ ଯେତେବେଳେ ଏଭଳି ଏକ ପରିଚିତ ଶବ୍ଦରେ ଆହୁରି ମଧ୍ୟ ବିଦେଶୀ ଗଣମାଧ୍ୟମ ଦ୍ୱାରା ଯୋଡ଼େଇ ଦିଆଯିବ କି ଏଠାରେ ସନ୍ତ୍ରାସବାଦ କମିଲାଣି, ପର୍ଯ୍ୟଟକଙ୍କ ପାଇଁ ଏଠାରେ ବ୍ୟାପକ ସୁବିଧା ରହିଛି, କାଶ୍ମୀରକୁ ଯେକୌଣସି ପର୍ଯ୍ୟଟକ ଥରେ ବୁଲି ଆସିବା ଉଚିତ, ଖାସ କରି ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ଭୂସ୍ୱର୍ଗ ଭଳି, ଏଭଳି ଏକ ପାଶ୍ଚାତ୍ୟ ଗଣମାଧ୍ୟମର ତଥ୍ୟ ସମ୍ଭବତଃ କାଶ୍ମୀରର ଯେଉଁ ଭଲ ଦୃଶ୍ୟ, କାଶ୍ମୀରର ଯେଉଁ ଭଲ ପୃଷ୍ଠପୋଷକତା, କାଶ୍ମୀରର ଯେଉଁ ଭଲ ସୌନ୍ଦର୍ଯ୍ୟ।
ସାରା ବିଶ୍ୱରେ ନିଶ୍ଚିତ ମାତ୍ରାରେ ଅଗ୍ରାଧିକାର ଭିତ୍ତିରେ ସ୍ଥାନ ପାଇବ ଏବଂ ଏଥିପାଇଁ ଯେଉଁଭଳି ସରକାର ମଧ୍ୟ ଏବେ ଯୋଜନାମାନ କରିଛନ୍ତି, ଏହାକୁ ଦେଖି ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଫ୍ରାନ୍ସ ଗଣମାଧ୍ୟମରେ କାଶ୍ମୀର ପ୍ରସଙ୍ଗକୁ ଏକ ସୁନ୍ଦର ଭାବରେ ଉପସ୍ଥାପନ କରାଯିବାରେ, ଖାସ କରି ପର୍ଯ୍ୟଟନ କ୍ଷେତ୍ରରୁ, ପର୍ଯ୍ୟଟକଙ୍କ ଦୃଷ୍ଟିରୁ ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ଶୁଭ ସଂକେତ, ଏକ ଶୁଭ ସମୟ ବୋଲି ବୁଝିବାକୁ ହୋଇଥାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।